ଭଗବାନ ବେହେରା ମୁଖ୍ୟ ଅତିଥି ଭାବେ ଯୋଗଦେଇ ନବୀକରଣ କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ। ସମୁଦାୟ 98 ହେକ୍ଟର ଜଙ୍ଗଲ ଜମି କ୍ଷେତ୍ରରୁ ମୋଟ 80 ହେକ୍ଟର ଜଙ୍ଗଲରେ ବନୀକରଣ କରାଯିବା ନେଇ ଅନୁମୋଦନ କରାଯାଇଥିଲା ଏବଂ ଉକ୍ତ 80 ହେକ୍ଟର ଜଙ୍ଗଲ ଜମିରୁ ସର୍ବପ୍ରଥମେ 20 ହେକ୍ଟରରେ ସହଯୋଗୀମୂଳକ କାର୍ଯ୍ୟକ୍ରମରେ ମୋଟ 8000 ଗଛ ବନୀକରଣ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ବନ ସୁରକ୍ଷା ସମିତିର ସମସ୍ତ କାର୍ଯ୍ୟକର୍ତ୍ତା, ଆନିମେଟର ଇତ୍ୟାଦି ଉପସ୍ଥିତ ରହି ବନ ମହୋତ୍ସବ କାର୍ଯ୍ୟକ୍ରମକୁ ଆଗେଇ ନେବାରେ ସାହାଯ୍ୟ କରିଥିଲେ। ଢେଙ୍କାନାଳରୁ ରାକେଶ କୁମାର ବେହେରାଙ୍କ ରିପୋର୍ଟ, ASPN news.